ଯଜ୍ଞ ଦ୍ୱାରା ଅପବିତ୍ରତା ଓ କୁସଂସ୍କାର ଦୂରୀଭୂତ ହୁଏ। ଯଜ୍ଞ ଦ୍ୱାରା ସ୍ୱର୍ଗାଦି ପ୍ରାପ୍ତି ସୁଲଭ ହୁଏ। ଯଜ୍ଞ ଦ୍ୱାରା ଧର୍ମର ଜୟ ହୁଏ, ଅଧର୍ମର କ୍ଷୟ ହୁଏ। ବାମନଘାଟୀ ଉପଖଣ୍ଡ ବ୍ରାହ୍ମଣ ମହାସଂଘ ତରଫରୁ କୁଚେଇ ବୁଢ଼ୀସ୍ଥିତ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତର କଲ୍ୟାଣ ନିମନ୍ତେ ବିଶ୍ୱ କଲ୍ୟାଣ ମହାଯଜ୍ଞ ଗତ 23 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। 23 ତାରିଖରେ ଅଙ୍କୁରାରୋପଣ, 24 ତାରିଖ ଯଜ୍ଞ ଆରମ୍ଭ, 25 ତାରିଖ ଯଜ୍ଞ କର୍ମ ଏବଂ ବ୍ରତୋପନୟନ ଓ 26 ତାରିଖରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ହେବ। 24 ଓ 25 ତାରିଖ ସନ୍ଧ୍ୟାବେଳେ ପଣ୍ଡିତ ସୁରେନ୍ଦ୍ରନାଥ ଦାସ, ପଣ୍ଡିତ ମାନସ କୁମାର ଦାସ ଓ ପଣ୍ଡିତ ବଳରାମ ଦାସ ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ଏଥିରେ କମିଟିର ସଭାପତି ଗଣେଶ ମିଶ୍ର, ସମ୍ପାଦକ ସୁଶାନ୍ତ କୁମାର ମିଶ୍ର, କୋଷାଧ୍ୟକ୍ଷ ନୃସିଂହ ଚରଣ ଦାସ, କାର୍ଯ୍ୟକାରୀ ସଦସ୍ୟ ଜନରଞ୍ଜନ ଦାସ, ସମୀର କୁମାର ଦାସ, ସତ୍ୟବ୍ରତ ଦାସ, ତରୁଣ କୁମାର ନନ୍ଦ, ଅଧେନ୍ଦୁ ଶେଖର ରଥ, କୃପାସିନ୍ଧୁ ପଣ୍ଡା, ଧୂଳିଆ ନନା, ଜୟକୃଷ୍ଣ ଦାସ, ଶିଶିର ପଣ୍ଡା, ହେମନ୍ତ କୁମାର ଶତପଥୀ, ପ୍ରଶାନ୍ତ କୁମାର ଶତପଥୀ, ତାପସ କୁମାର ଦାସ, ତାପସ କୁମାର ଭଟ୍ଟାଚାର୍ଯ୍ୟ, ମୀନାକ୍ଷୀ ଶର୍ମା, ବିନ୍ଦୁଲତା ପ୍ରହରାଜ, ଗୋପାଳ ଚନ୍ଦ୍ର ଦାସ ଓ ଗୌତମ ଶର୍ମା ପ୍ରମୁଖ ସହଯୋଗ କରୁଅଛନ୍ତି।
ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଆମର ରାଇରଙ୍ଗପୁରରେ ଅନୁଷ୍ଠିତ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞ ବ୍ରାହ୍ମଣ ମହାସଂଘ ପକ୍ଷରୁ ଯେଉଁ ଅନୁଷ୍ଠିତ ହୋଇଛି, ଏହା ରାଇରଙ୍ଗପୁର ଅଧିବାସୀଙ୍କର ଅବଦାନ ଏବଂ ବହୁ ପରିଶ୍ରମ, ବ୍ରାହ୍ମଣ ମହାସଂଘର ସମସ୍ତ ସଦସ୍ୟଙ୍କର କଠିନ ପରିଶ୍ରମ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇପାରିଛି। ଭଗବାନ ସର୍ବତ୍ର ବିଦ୍ୟମାନ। ତେଣୁ ଏହି ଯଜ୍ଞଟିର ଅଧ୍ୟକ୍ଷତା ସ୍ୱୟଂ ପୂର୍ଣ୍ଣେଶ୍ୱର ମହାଦେବ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୟାଧ୍ୟକ୍ଷେଣ ପୃଥିବୀ ଶ୍ୱେତ ଚରାଚରମ ହେତୁନାନେନ କୌନ୍ତେୟ ଜଗତ୍ ପରିବର୍ତ୍ତତେ। ମୋହରି ଅଧ୍ୟକ୍ଷତାରେ ଏ ସଂସାର, ଏ ସୃଷ୍ଟି ଚାଲିଛି। ଅତଏବ ଏହି ପୂର୍ଣ୍ଣେଶ୍ୱର ମହାଦେବଙ୍କ ଅଧ୍ୟକ୍ଷତାରେ ଏହି ଯଜ୍ଞ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତ ସଦସ୍ୟମାନଙ୍କର ଆଗ୍ରହ ଉଲ୍ଲାସ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି। ସୁଦୂର ଜଗତସିଂହପୁରରୁ ଆସିଥିବା ବ୍ରାହ୍ମଣ ଦେବତାମାନେ ଖୁବ୍ ଆନନ୍ଦରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଯାହା ହେଉ, ଏହି ବେଦମନ୍ତ୍ର ଦ୍ୱାରା ଗଛ, ପାଣି, ପବନ ସବୁ ପବିତ୍ର ହୋଇଯାଇଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଆସନ୍ତୁ ସମସ୍ତେ ଏଠି ଏକତ୍ରିତ ହୋଇ ଆମେ ମଧ୍ୟ
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।